ଛାତିଥରା ଶବ୍ଦରେ କମ୍ପୁଛି ବାଲେଶ୍ୱର। ପ୍ରମୁଖ ରାସ୍ତାରେ ଧାଡ଼ିକି ଧାଡ଼ି ଡିଜେ ପ୍ରୋସେସନ। ଗାଁ ଗହଳି କଥା ନକହିବା ଭଲ। ପରୀକ୍ଷା ଋତୁ ଚାଲିଥିଲେ ସୁଦ୍ଧା କାହାର ନାହିଁ ଖାତିର। ନିୟମ କରିଦେଇ ଚୁପ୍ ପ୍ରଶାସନ। ଡିଜେ ସାଉଣ୍ଡ ଚିନ୍ତାରେ ଅଭିଭାବକ ଓ ଛାତ୍ରଛାତ୍ରୀ। ସହରର ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଡିଜେର ସାଉଣ୍ଡ 65 ଡେସିବଲରୁ କମ୍ ଶବ୍ଦରେ ବାଜିବାର ନିୟମ ରହିଛି। କିନ୍ତୁ ଡିଜେ ମାଲିକମାନେ ନିୟମକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। କେବଳ ପାର୍ବଣ ସମୟରେ ପ୍ରଶାସନ ସାଉଣ୍ଡ ଓ ଲାଇଟ୍କୁ ନେଇ ବିଭିନ୍ନ କଟକଣା ଲଗାଉଥିବା ବେଳେ ଏବେ ଯାତ୍ରା ଓ ବିବାହ ଉତ୍ସବରେ ଅତ୍ୟଧିକ ସାଉଣ୍ଡ ଲୋକଙ୍କ ଚିନ୍ତା ବଢ଼ାଇଛି। ମେଡିକାଲ ନିକଟ ଓ ସହରର ଗଳିକନ୍ଦିରେ ଶବ୍ଦ ପ୍ରଦୂଷଣ ବଢ଼ାଇଛି ଚିନ୍ତା।
ଦେଖନ୍ତୁ, ବାହାଘର ମଧ୍ୟ ହେଉଛି, ପରୀକ୍ଷା ବି ହେଉଛି। ତେଣୁ ଆମେ ଗୋଟେ ରେଷ୍ଟ୍ରିକ୍ସନ୍ ଭିତରେ ସବୁ ଯାହା କରିବା କଥା ଆମେ ରେଷ୍ଟ୍ରିକ୍ସନ୍ ଭିତରେ କରିବା। ଏ ଯେଉଁ ଖୁବ୍ ଜୋରରେ ସାଉଣ୍ଡ ଦେଉଛନ୍ତି, 60 ଡେସିବଲରୁ ଅଧିକ ଶବ୍ଦ ପ୍ରଦୂଷଣ ଯେଉଁମାନେ କରୁଛନ୍ତି ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଶବ୍ଦ ପ୍ରଦୂଷଣ ଯେଉଁମାନେ କରୁଛନ୍ତି ତାଙ୍କ ଉପରେ ପ୍ରଶାସନ, ପୋଲିସ ପ୍ରଶାସନ କଠୋର କାର୍ଯ୍ୟାନୁଷ୍ଠାନ ନେବା ଉଚିତ।
କାର୍ଯ୍ୟକ୍ରମ ହେଉଛି, ସେଥିରେ ହାଇ ସାଉଣ୍ଡ ଦେଇକି ବଜାଉଛନ୍ତି। ଏଥିରେ ମୁଁ ଭାବୁଛି ପ୍ରଶାସନର କୌଣସି କିଛି ଚିନ୍ତା ନାହିଁ। ସେ ଥାନା ସମ୍ମୁଖ ଦେଇକି ବି ଯାଉଛନ୍ତି, ସେଥିରେ ବି କୌଣସି ହସ୍ତକ୍ଷେପ କରୁନାହାନ୍ତି। ଏସବୁ ମାନେ ଆମେ ଯାହା ଦେଖିଲୁ ଯେ କୌଣସି ସରକାରର କୌଣସି ନୀତି ନିୟମକୁ ମାନିବା ପାଇଁ ଲୋକ ରାଜି ନୁହନ୍ତି ଏବଂ ସରକାର ସେଥିପ୍ରତି ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନିଶ୍ଚିତ ଭାବରେ ଏବଂ ସାଧାରଣ ଜନତା ଏବଂ ବିଦ୍ୟାର୍ଥୀମାନେ, ବର୍ତ୍ତମାନ ପରୀକ୍ଷା ସିଜନ୍ ଚାଲିଛି, ଯେଉଁ ବିଦ୍ୟାର୍ଥୀମାନେ ଡିଷ୍ଟର୍ବ ହେଉଛନ୍ତି ସେଥିରୁ କ୍ଷାନ୍ତ ହେବେ।
ଶବ୍ଦ ପ୍ରଦୂଷଣ ଯୋଗୁଁ ଲୋକଙ୍କ ଶ୍ରବଣ ଶକ୍ତି ସହ ମାନସିକ ସ୍ତରରେ ପଡୁଛି ପ୍ରଭାବ। ଏହାଦ୍ୱାରା ଅଧିକ ପ୍ରଭାବିତ ହେଉଛନ୍ତି ବରିଷ୍ଠ ନାଗରିକ ଓ ଛାତ୍ରଛାତ୍ରୀ। ହୃଦରୋଗୀଙ୍କ ପାଇଁ ଏହା ବିପଦ ଡାକି ଆଣୁଛି। ସେପଟେ କଟକଣା କରି ଚୁପ୍ ବସିଛି ପୋଲିସ। କେବଳ ପାର୍ବଣ ସମୟକୁ ଛାଡ଼ିଦେଲେ ଅନ୍ୟ ସମୟରେ ଚେକିଂ କରାଯାଉନି। ପ୍ରଶାସନ ପକ୍ଷରୁ ସୁବିଧାରେ ମିଳିଯାଉଛି ଅନୁମତି। ତେବେ ଏନେଇ ଅଭିଯୋଗ ପରେ ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ତାହେଲେ 0 to 680 decibel ପର୍ଯ୍ୟନ୍ତ। କିନ୍ତୁ ତାଠାରୁ ଯଦି ଅଧିକା ହେବ ତାହେଲେ ମନୁଷ୍ୟ କ'ଣ କରିବ? କୌଣସି କୌଣସି ପ୍ରକାରେ ତାର ସ୍ୱାସ୍ଥ୍ୟଗତ ହେବ, ତାର ମାନସିକ ହେବ ଏବଂ ତାର ଏ ଫଳରେ ତାର ରିଆକ୍ସନ୍ ମଧ୍ୟ ବିକୃତ ହେବ। ଯେଉଁ ଆଜି ଦିନରେ ଯେଉଁ ଖୁବ୍ ଜୋରରେ ଶବ୍ଦ ହେଉଛି ସେ ଶବ୍ଦ ମଧ୍ୟ ଶୁଣାଯିବନି। ଆମେ ପୁଣି ଉଦ୍ଭାବନ କରିବେ, ଯେଉଁ ସାଇନ୍ସ ହେଉଛି, ଆମେ ଆହୁରି ବେଶୀର ଗୋଟେ କରିବୁ ଯେଉଁଥିରେ କି ଆମର କାନକୁ ଶୁଣାଯିବ, ନଚେତ୍ ଶୁଣାଯିବ ନାହିଁ।
ଯେଉଁଠି ବି ପରମିସନ୍ ପୋଲିସ ଦେଉଛି, ସାଉଣ୍ଡ ପରମିସନ୍ ଦିଆହେଉଛି, ଯେଉଁଠି ସାଉଣ୍ଡ ପରମିସନ୍ ମେନଲି ଆମେ ସବ୍ କଲେକ୍ଟର ତହସିଲଦାର ଦେଉଛୁ। ଆମେ ତାର ସ୍ପେସିଫାଇଡ଼ ଲିମିଟ୍ ଅଛି, ତାର ଲିମିଟ୍ରୁ ଅଧିକା ହେଲେ ପୋଲିସ ତାକୁ ସିଜ୍ କରିପାରିବ। ଆଉ ଯେହେତୁ ବର୍ତ୍ତମାନ 10th +2 ପରୀକ୍ଷା ଚାଲିଛି, ପିଲାଙ୍କ ତାକୁ ଦୃଷ୍ଟିରେ ରଖି ତାକୁ ଯଦି ବା କେଉଁଠି ତାକୁ ଠିକ୍ରେ ପାଳନ କରାହେଇନି, ଆମେ ପୋଲିସକୁ ସବୁ ତହସିଲଦାର ସବ୍ କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦେଉଛୁ, ଆପଣଙ୍କ ଜରିଆରେ ମୁଁ ତାଙ୍କୁ କହୁଛି, ପ୍ଲସ୍ ଆମେ ରିଟନ୍ କମ୍ୟୁନିକେସନ୍ ବି କରିଦେବୁ ଯେ ଯଦି ସେମିତି କିଛି ତ ସିଜ୍ କରିବେ ଆଉ ତାର ଆକ୍ସନ୍ ନିଆଯିବ।
ଅଭିଯୋଗ ହେଉଛି, କାର୍ଯ୍ୟାନୁଷ୍ଠାନ ବି ହେଉଛି, ହେଲେ ଏନେଇ ସଚେତନ ନୁହନ୍ତି ଜନସାଧାରଣ, ଯାହାକୁ ନେଇ ବଢୁଛି ଚିନ୍ତା। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀ ଶଙ୍କର ବେହେରାଙ୍କ ସହ ସତ୍ୟଜିତ ସେନାପତି, ନନ୍ଦିଘୋଷ ଟିଭି।